ଆପଣ ପଢ଼ିବାକୁ ଚାହୁଁଛନ୍ତି, ପାଠ ନ ପଢ଼ିଲେ କ୍ଷତି ହେବ ବୋଲି ବି ଜାଣୁଛନ୍ତି, ତଥାପି ଆପଣଙ୍କୁ ପାଠ ପଢ଼ାରେ ମନ ଲାଗୁନି କି? ଆପଣ 2-3 ଘଣ୍ଟାର ଫିଲ୍ମକୁ ବୋର୍ ନ ହୋଇ ଦେଖିପାରୁଛନ୍ତି, କିନ୍ତୁ 20-30 ମିନିଟ୍ ପାଠ ପଢ଼ିଲେ ବୋର୍ ହେଇଯାଉଛନ୍ତି କି? ଯଦି ହଁ, ତାହେଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଏହି 4 ମିନିଟ୍ର ଛୋଟ ଭିଡ଼ିଓରେ ଆପଣ ପାଠ ପଢ଼ାରେ ମନ ଲାଗିବା ପାଇଁ ବା ଫୋକସ୍ ବଢ଼ାଇବା ପାଇଁ ଜବରଦସ୍ତ ଟ୍ରିକ୍ସ ପାଇବେ। ଫଳରେ ଆପଣଙ୍କୁ ପଢ଼ିବାକୁ ପ୍ରବଳ ଇଚ୍ଛା ଲାଗିବ। ଏହି ଭିଡ଼ିଓକୁ ମୂଳରୁ ଶେଷ ଯାଏ ସ୍କିପ୍ ନକରି ସେଇମାନେ ହିଁ ଦେଖିପାରିବେ ଯେଉଁମାନଙ୍କର ଫୋକସ୍ ଅଧିକ ଥିବ। ତ ରେଡ଼ି ହେଇଯାଆନ୍ତୁ। So let's begin. ପ୍ରଥମ କଥା ହେଲା, ଏକ ଶାନ୍ତ ଜାଗା ବାଛନ୍ତୁ। କୋଳାହଳମୟ ପରିବେଶ ଠିକ୍ ନୁହେଁ, ତେଣୁ ଉପଯୁକ୍ତ ଆଲୋକ ପଡ଼ୁଥିବା ଶାନ୍ତ ଜାଗାରେ ପାଠପଢ଼ା ଆରମ୍ଭ କରନ୍ତୁ। ଆଉ ମନେ ରଖନ୍ତୁ, ଫୋନ୍କୁ ଦୂରେଇ ରଖନ୍ତୁ। ଫୋନ୍ର ନୋଟିଫିକେସନ୍ର ଡିଷ୍ଟ୍ରାକ୍ସନ୍ରୁ ବଞ୍ଚିବା ପାଇଁ ଆପଣ ଫୋନ୍କୁ ସାଇଲେଣ୍ଟ କରିଦେବା ଉଚିତ। କିମ୍ବା ଯଦି ଆପଣଙ୍କର କେବଳ ଫୋନ୍ରେ ହିଁ ପଢ଼ିବାର ଥିବ, ମାନେ ମୋବାଇଲରେ ହିଁ ପଢ଼ିବାର ଥିବ, ତାହେଲେ କେବଳ ମୋବାଇଲରେ ପାଠ ସାମଗ୍ରୀ ହିଁ କାଢ଼ିବା ଉଚିତ। ଅନ୍ୟ ଜିନିଷ ଉପରେ ନଜର ପକାଇବା ଉଚିତ ନୁହେଁ। ଦ୍ୱିତୀୟତଃ, ଛୋଟ ଛୋଟ ଲକ୍ଷ୍ୟ ବନାନ୍ତୁ। ବଡ଼ ଲକ୍ଷ୍ୟକୁ ଛୋଟ ଛୋଟ ଲକ୍ଷ୍ୟରେ ବିଭକ୍ତ କରନ୍ତୁ। ବୁଝିପାରିଲେନି? ଉଦାହରଣ ସ୍ୱରୂପ, ଯଦି ଆପଣଙ୍କୁ ଇତିହାସର ଏକ ଅଧ୍ୟାୟ ପଢ଼ିବାର ଅଛି, ତାହେଲେ ରାଜାଙ୍କ ନାମ, ଯୁଦ୍ଧ ଗୁଡ଼ିକ, ମସିହା ବିବରଣୀ ଏସବୁକୁ ଅଲଗା ଅଲଗା ଛୋଟ ଛୋଟ ପାର୍ଟ କରି ପଢ଼ନ୍ତୁ ବା ଭାଗ ଭାଗ କରି ପଢ଼ନ୍ତୁ। ଏପରି ପଢ଼ିଲେ ଆପଣଙ୍କୁ ପାଠପଢ଼ାଟା ଏକ ବୋଝ ଭଳିଆ ଲାଗିବ ନାହିଁ। ଏହା ସହିତ ପଢ଼ିବା ପୂର୍ବରୁ କେତେ ସମୟ ପଢ଼ିବେ ତାହା ସ୍ଥିର କରନ୍ତୁ ଏବଂ ଲଗାତାର ଘଣ୍ଟା ଘଣ୍ଟା ନ ପଢ଼ି ବ୍ରେକ୍ ନେଇ ନେଇ ପଢ଼ନ୍ତୁ। ଆଉ ଆପଣ ଜାଣି ରଖିବା ଦରକାର ଯେ ପାଣି ମଧ୍ୟ ପିଇବା ନିହାତି ଜରୁରୀ, କାରଣ ହାଇଡ୍ରେଟ୍ ରହିଲେ ମସ୍ତିଷ୍କ ଥଣ୍ଡା ରହେ ଏବଂ ସକ୍ରିୟ ରହେ, ଯାହାଫଳରେ ପାଠ ମଧ୍ୟ ଭଲରେ ମନେ ରହିଥାଏ। ଏବଂ ମନେ ରହିବା ପାଇଁ ଆପଣ ଚାହିଁଲେ ଧ୍ୟାନ କରିପାରିବେ। ଧ୍ୟାନ କରିବା ଦ୍ୱାରା ମନ ସ୍ଥିର ରହିଥାଏ ଏବଂ ପାଠ ମଧ୍ୟ ଭଲ ଭାବରେ ମନେ ରହିଥାଏ। ଆଉ ଆପଣ ପାଠ ପଢ଼ିବାର ସମୟ ସ୍ଥିର କରିବା ଉଚିତ। ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟ ବା ସେମ୍ ଟାଇମ୍ରେ ପଢ଼ିଲେ ପାଠ ଆଉ ଟିକେ ଭଲରେ ମନେ ରହିଥାଏ। ସେଇ ସମୟ ଆସିଲେ ଆପଣଙ୍କର ପାଠ ପଢ଼ିବା କଥା ମନେ ପଡ଼ିଯିବ। ଆଉ ଆପଣ ଚାହିଁଲେ ପସନ୍ଦ ଲାଗୁଥିବା ବିଷୟକୁ ପ୍ରଥମେ ପଢ଼ିବେ। ମାନେ ବେଳେବେଳେ ବହୁତ ଗୁଡ଼ିଏ ବିଷୟ ବୋରିଂ ଲାଗେ ବା ବୋର୍ ଲାଗେ। ସେଇଥିପାଇଁ ଯଦି ଆପଣଙ୍କୁ ବହୁତ ଗୁଡ଼ିଏ ବିଷୟ ବୋର୍ ଲାଗୁଛି, ତାହେଲେ ପ୍ରଥମେ ଆପଣଙ୍କୁ ଯେଉଁ ବିଷୟ ସହଜ ଲାଗୁଛି ତାକୁ ଆରମ୍ଭ କରନ୍ତୁ। ଯେମିତିକି ଯଦି ଆପଣଙ୍କୁ ସାହିତ୍ୟ କିମ୍ବା ବାୟୋଲୋଜି ଭଲ ଲାଗୁଛି, ତ ପ୍ରଥମେ ତାକୁ ପଢ଼ନ୍ତୁ। ତାକୁ ପଢ଼ି ପଢ଼ି ଆପଣଙ୍କର ଅଭ୍ୟାସ ହେଇଯିବ, ଯାହାଫଳରେ ଆପଣଙ୍କୁ କଷ୍ଟ ବିଷୟ ମଧ୍ୟ ପଢ଼ିବା ପାଇଁ ବହୁତ ଭଲ ଲାଗିବ। କାରଣ ପାଠପଢ଼ାକୁ ବୋଝ ଭାବନ୍ତୁ ନାହିଁ, ଏହାକୁ ମଜାଦାର ବୋଲି ଭାବନ୍ତୁ ଏବଂ ପାଠପଢ଼ା ଆପଣଙ୍କ ପାଇଁ ଏକ ଗେମ୍ ବା ଚ୍ୟାଲେଞ୍ଜ ବୋଲି ଭାବନ୍ତୁ। ଏକ ସାଥିରେ ଅଧିକ କାମ କରି କରି ପଢ଼ନ୍ତୁନି, ମାନେ ମଲ୍ଟିଟାସ୍କିଂ କରନ୍ତୁନି। ଏକ ସମୟରେ ବହୁତ ଗୁଡ଼ିଏ ସବଜେକ୍ଟ ଏକା ସମୟରେ ପଢ଼ନ୍ତୁନି, ଗୋଟେ ପରେ ଗୋଟେ ବିଷୟ ପଢ଼ନ୍ତୁ। ଆଉ କେତେ ଜଣ ଖାଇ ଖାଇ, ଟିଭି ଦେଖି ଦେଖି କିମ୍ବା ଶୋଇ ଶୋଇ ପଢ଼ନ୍ତି। ଏପରି କଲେ ପାଠ ଭଲ ଭାବରେ ମନେ ରହେ ନାହିଁ। ତେଣୁ ଏପରି ବିଲକୁଲ ବି କରନ୍ତୁନି। ଭଲ ସାଙ୍ଗମାନଙ୍କ ସହିତ ପଢ଼ି ଜଣେ ଜଣକୁ ଉତ୍ସାହିତ କରି କରି ଆଲୋଚନା କରି ପଢ଼ନ୍ତୁ। ଏପରି କଲେ ପାଠ ପଢ଼ିବାରେ ଏକ ଜୋସ୍ ବା ମାହୋଲ ତିଆରି ହେବ। ଧ୍ୟାନ କରିବାର କ୍ଷମତା ବା ପାଠରେ ମନ ଲାଗିବାର କ୍ଷମତା ବା ଏକାଗ୍ରତା ଧୀରେ ଧୀରେ ବଢ଼େ। ତେଣୁ ଲଗାତାର ପରିଶ୍ରମ ଏବଂ ଅଭ୍ୟାସ କରିଚାଲନ୍ତୁ, ଆପଣଙ୍କୁ ନିହାତି ସଫଳତା ମିଳିବ। All right, that's it for today. କେବଳ ଗୋଟିଏ ଶେଷ କଥା କହିବି, dislike the distraction and start taking control of your study time. ରହୁଛି, ନମସ୍କାର।